ମା ଝାଡ଼ି ଦିଏ ଯେତେ ଦେହ ଧୂଳି, ମା ଝାଡ଼ି ଦିଏ ଯେତେ ଦେହ ଧୂଳି ଅଝଟ।
ଗଦି କଇଛି କେନ୍ଟା ମୋର୍ ନୂଆଟା ଅଛେ? ମୋର୍ ନୂଆଟା ଅଛେ?
ହେଟା ହେ।
ହେଟା ମୋର୍ ନୂଆଟା?
ହେଟା ହେ।
ହେଟା ନୁହେଁ ମୋର୍ ନୂଆଟା, ତୁଇ ଝୁଟ କଥା କହୁଛୁ।
ଝୁଟ କଥା।
ଦେଖ, ଗାଇଜ ମାନକୁ ମୁଇଁ ବତଉଛେଁ ରହ, ଆଜକା ତୋର ସଚ୍ଚାଇ ବତାମି ମୁଇଁ ଗାଇଜ ମାନକୁ।
ଆଜକା ତୋର ହିଁ ସଚ୍ଚାଇ ବତାମି ଗାଇଜ।
ନାଇଁ, ମୁଇଁ ତୋର ସଚ୍ଚାଇ ବତା।
ଚାଲ, ଗୋଦରେଜ ଖୋଲ ନି ଦମ ବଡ଼ାକ ବଡ଼ାକ ମାରମି।
ପଡ଼ାକ ପଡ଼ାକ ମାରବୁ ହେ, ଗାଇଜ ମାନେ ନା ଦେଖବା। ପଡ଼ାକ ପଡ଼ାକ ମାରୁଛି। କଇଛି ନୂଆଟା କଇଛି? ଦେଖା, ମୋର୍ ନୂଆଟା କଇଛି?
ଏଇଟା ପିନ୍ଧୁ।
ଏଇଟା ନୂଆଟା ଏଇଟା। ଏଇଟା ଝୁଟ କଥା କହୁଛୁ ତୁଇ। ଏଇଟା ନୂଆଟା ଏଇଟା। ଏଇଟା ନୂଆଟା।
ଘରେ ମୋର ମା ତୁଇ ज्यादा କଥା ନା କରେ।
ତୁଇ ज्यादा କଥା କହୁଛୁ। ଇଟା ନୂଆଟା, ଇଟା କେ ପିନ୍ଧସନ୍ ବର୍ଥଡେ ଦିନ, ଇଟା କେ ପିନ୍ଧସନ୍?
ହଁ ତ ତୁଇ ଏଇଟା ପିନ୍ଧିଲି।
ହଁ, ତୁଇ କେଡ଼େ ସୁନ୍ଦରଟା ପିନ୍ଧିଥିବୁ, ଆଉ ମୁଇଁ ଏନ୍ତା ଗନ୍ଦାଟା ପିନ୍ଧମି?
ହଁ ତ ଘିନା ମୁଁ ତ ଲାଗି।
କାଇକେ ଘିନି ଦଉଛୁ? କେବେ ଘିନି ଦେବୁ?
ମୋର ମା କେ କହିନା ମୁଇଁ।
ବର୍ଥଡେ ସରିଲେ ଘିନି ଦେବୁ।
ତୁଇ ତ ଜଲଦି ଜଲଦି ମେକଅପ୍ କରିକି ଲିପଷ୍ଟିକ ମାଖିକି ପୁରା ଆଇବୁ ହନକେ।
କେନ୍ କେ ଯିମି?
ହେଟା ଶାଢ଼ୀ ମେକଅପ୍ କରିକି।
କେନ୍ କେ ଯିମି? ହେ ମେକଅପ୍ କରିକିରି କେନ୍ କେ ଯିମି?
ଆମର ବର୍ଥଡେ ନିକେ।
ହଁ, ତମର ବର୍ଥଡେ ନିକେ। ତୁମେ ନୂଆ ନୂଆଟା ପିନ୍ଧବା, ଆମେ ଏନ୍ତାଟା ପିନ୍ଧିଥିମି ନାଇଁ? ଝୁଟ କଥା କହେସି, ନୂଆଟା ଅଛି ଯେ ତୋର ନ। କଇଛେ ନୂଆଟା ଦେଖା।
ଇ ଗୋଦରେଜ କେ अभी से खोला।
ମୁଇଁ ତୋତେ ଗାଇଜ ମାନଙ୍କର ନ ସଚ୍ଚାଇ ବତାମି ତ। ଦେଖ ଗାଇଜ ମାନେ ଦେଖ, ମୋର ପାଖେ ନୂଆଟା ନାଇଁ ନ, ଆ ଇ ମତେ ଖାଲି କିନି ନୂଆଟା ରଖିଛୁ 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 କହୁଛି। କେତେ ଝୁଟ କଥା କହୁଛି ଦେଖ।
ଏଠି କେତେ ତ ଶାଢ଼ୀ ଅଛି, ଏଇଟା ସବୁ ପିନ୍ଧିକିରି ନାଚୁ। ଆମର ବର୍ଥଡେ ନିକେ।
ହେଟା ତୁଇ କିନି ଦେଇଛୁ।
ଚୁପ୍ ଥା। ଏଇଟା ସବୁ ଆନି ତ ଏଇଟା ନା ପିନ୍ଧି ପାରୁ।
ହେଟା ତୁଇ କିନି ଦେଇଛୁ ମତେ।
ହଁ ତ ତୋର ଲେଖେ ହେଲା ଯେ अपने आप।
अपने आप କେନ୍ତା ହେବା? ବଢ଼ିଆ କଥା କହୁଛେ।
ଏଇଟା ପିନ୍ଧିକରି ଯିବୁ।
ମୁଇଁ ନା ଯାଏ।
ହଁ ତ ଏଇଟା ସବୁ ପିନ୍ଧି।
ମୁଇଁ କିଛି ନା ପିନ୍ଧେ। ଦେଖ ଗାଇଜ ମାନେ କେନ୍ତା ଝୁଟ କଥା କହୁଛେ, ଦେଖ ଦେଖ।
अब का କରମି?
କାଣା କାଁ କରମି, ଭଗବାନ ଭଗବାନ କରୁଛି।
ଏଇଟା
ମୁଇଁ କିଛି ନା ପିନ୍ଧେ, ମୁଇଁ ଆଉ ତୋର ବର୍ଥଡେ ନିକେ ବି ନା ଯାଏ ଯା।
ହଁ ତ ଏଇଟା ପିନ୍ଧିକିରି ଯିବୁନି ତ ତୋର ମନ ଅଛି ଏଇଟା ନି ତ ତୁଇ ବର୍ଥଡେ ନିକେ ପିନ୍ଧିକିରି ତ ଯିବୁ।
ମୁଇଁ ନା ଯାଏ ମୋର ବର୍ଥଡେ ନିକେ।
ଏଇ ଗାଇସ୍ ଲୋକ ଦେଖ ଦେଖ କେନ୍ତା କେନ୍ତା ସବୁ ଶାଢ଼ୀ ଅଛି ତାର। ଆଉ ଇ ମତେ ଝୁଟ କଥା କହୁଛି।
ମୁଇଁ ଝୁଟ କଥା କହିଲି ଗାଇଜ ମାନେ କି ଇ ଝୁଟ କଥା କହୁଛି? ଦେଖ, ତୁମେ ନିଜେ ଦେଖ।
ଦେଖ, ଏଠି ବହୁତ ଗୋଦରେଜ କେ ବହୁତ ସାରା ଅଛି ଆଉ ଇ ଝୁଟ କଥା ହିଁ କହୁଛି।
ଝୁଟ କହୁଛେ। ହଁ, ହେଲା ନା ହେଲା ନା, ତୁଇ ମୋର ଗୋଦରେଜ କେ ନା ଛୁ।
ହଁ ତ ତୁଇ ହେଟା ଗାଇସ୍ କେ କହିନେ।
କାଣା କହିମି?
हमर ना कितनी सारा न पालिश हो मेकअप अच्छे हो साड़ी अच्छे पिन्हल लेखे।
ତୁଇ ମତେ ଏକା କେକ୍ ଖୁଆବୁ?
ହଁ, କେକ୍ ଖୁଆମି ତତେ ମରି ଯିବା ଦଶା।
ମରି ଯିବାର ଦଶା ଏପରି। ବଢିଆ କଥା କହୁଛି। ବଢିଆ ଜାନକାରୀ ହେଇଛି।
ଚୁପ୍ ଚୁପ୍। ବଢିଆ କଥା କହିଲି।
ବଢିଆ କଥା କହୁଛି, ବଢିଆ ଅଣ୍ଟା ଧରିଛି। ମୁଇଁ ଅଣ୍ଟା ଧରି ନା ପାରେ? ଅଣ୍ଟା ଧରିକିରି କଥା କହୁଛି। ମୁଇଁ ଅଣ୍ଟା ଧରିକିରି କଥା କହି ନା ପାରେ? ତୁଇ ଖାଲି ପାରସୁ।
ତୁଇ ଗୋଦରେଜ ଭିତରେ କେତେ ସାରା ଶାଢ଼ୀ ଅଛି।
ବର୍ଥଡେ ମନାଉଛି ବର୍ଥଡେ।
ଯୋଉ କେତେ ସାରା ଶାଢ଼ୀ ଅଛି ତୁଇ ନା ଉଲାଲା ହେଇଛି ସବୁ।
Happy birthday.
ଆ ଦେଖ, ଏଟା ଦେଖ, କେତେ ଉଲାଲା ହେଇଛି। अब देख, ତୋର ମନ କେନ୍ତା ଦେଖାମି ଅଭି।
ମୁଇଁ ନା ଦେଖେ।
ଏଟା ଦେଖ।
ମୁଇଁ ନା ପିନ୍ଧେ।
ଆଉ ଏଟା ସବୁ ତ ଶାଢ଼ୀ ଅଛି ଏଟା।
ମାଇ ଆଉ ମୋର ଲଢ଼େଇ ଦେଖ, ମୁଇଁ ଜିତିଗଲି ଲଢ଼େଇରେ, ମୁଇଁ ଜିତିଗଲି। ମୋର ଠୁବୁଲୁ, ଆମେ ଦୁଇଟା କିନି ଆମେ କହିଦେମା, ଆମେ ଦୁଇଟା କିନି
अभी ତୋର ମନ ଦେଖାତି ରୁକ ରୁକ।
ହଁ ଯେ ଶୁନ୍, ଆମେ ଦୁଇଟା କିନି ବହୁତ ଝଗଡ଼ା ହେସୁଁ। ଆଉ ମାହି ଆଉ ମୁଇଁ କିନି କେତେବେଲେ ପଟିକିରି ନା ଥାଉଁ। କେତେବେଲେ ପଟିକିରି ବେଲେ ସବୁବେଲେ ପଟିକିରି ଥିସୁଁ ଆଉ ସବୁବେଲେ ଝଗଡ଼ା ହଉଥିସୁଁ। ତ ସବୁବେଲେ ପ୍ୟାର ମହାବତରଟା ଦେଖଉଥିଲି, ମାନେ ଭଲ୍ ପଟିକିରି ଥିସୁଁଟା ଦେଖଉଥିଲି। ଆଜକା ଟିକେ ଝଗଡ଼ା ବି ଦେଖେଇଦେଲି। ଆଉ ଏନ୍ତା ନ ଝଗଡ଼ା ହେସୁଁ ମାହି ଆଉ ମୁଇଁ।
ମତେ ଖାଲି ପିଟୁଥିସି।
अब देख ତୋର ମନ।
ଏ ବେଟା, ମୁଇଁ ତତେ ହାପି ବର୍ଥଡେ ନିଏ କହେ ଯେ ଗାଇଜ ମାନଙ୍କୁ କହାମା। साल भर में କାଣା କହିସି କି?
साल भर में सबसे प्यारा।
हाँ, साल भर में सबसे प्यारा होता है एक दिन।
सौ
सौ दुआ। ମୁଇଁ ଗାଇନେମି ତୋର ଲାଗି। ହଁ, ମୁଇଁ ମାହି ଲାଗି ଏখান ଗୀତ ଗାଇନେମି।
फिर साल फिर हैप्पी बर्थडे।
ଦେଖ।
अबे।
सुन।
Happy happy birthday.
साल भर में सबसे प्यारा होता है एक दिन, सौ दुआएं दे रहा दिल तुमको आज के दिन। Wish you very very happy birthday to you. Wish you very very happy birthday to you. ମୋର ଟୁରକୁ। ଆମର ମାହି ଲାଗି ଡ୍ରେସ୍ ଆଇବା ନା ବେଟା?
ଏଠି ବହୁତ ଶାଢ଼ୀ ଅଛି ରେ ମୋର।
ତ ଆମର ମାହି ଲାଗି କିନି ମୁଇଁ
ଜୁହାର କରୁଛି ରେ ମୋର ଭଗବାନ।
ହଁ ରେ ଭଗବାନ, ହଁ ରେ ଭଗବାନ।
ଏଇଟା ହିଁ ରଖିନେବୁ ସବୁ।
ହଁ।
ବୋଲେ।
ଏ ବେଟା।
ସବୁ।
ଆଉ ଇହାଦେ ଇଟା ମୁଇଁ ମହାରାଜକେ ନାସ୍ତା ଦଉଛେଁ। ଆଉ ଆପଣମାନେ ଇହାଦେ ଯେନ୍ ଭିଡ଼ିଓ ଦେଖିଲେ, ଏଇଟା ସକାଳ ବେଲର ଭିଡ଼ିଓ ଏ। ଆଉ ମାହି ମତେ ସବୁବେଲେ ଜିଦ୍ଦି କରୁଥିଲା କି ଆଜ୍ ତୁଇ ନୂଆଟା ପିନ୍ଧବୁ, ଆଜ୍ ତୁଇ ନୂଆଟା ପିନ୍ଧବୁ, ଆଉ ବହରା କହିକିରି ଗୋଦରେଜ ଖୋଲୁଥିଲା। ତ ହେଥିଲାଗି ମୁଇଁ ଟିକେ ତାହାକେ ନାଇଁ କହିଲି ବେଲେ ତାର ମୋର୍ ଝଗଡ଼ା ହେଇଯାଏସି, ହେନ୍ତା ହେସି ମଝି ମଝି ଥି ଘାଏ ଘାଏ ଆମେ ଦୁଇ ପଟ ହେନ୍ତା ଝଗଡ଼ା ହେସୁଁ, ବାକି ବହୁତ ଭଲ୍ ଲାଗ୍ସି। ତ ଦେଖୁନ୍, ଇଟା କିନି ହଉଛି 4, 4:30, 5 ବଜେ ଟାଇମ୍। ଏଇଟା 4:30, 5 କି କେତେ ଅତକା ହେଇଥିବା ନ ବାଗିର୍ ଲାଗୁଛି। ମୁଇଁ ଘଡ଼ି ନା ଦେଖିଥି ଇ ଟାଇମ୍ ଥି। ତ ଏଇଟା ମାହି ଲାଗି ମୁଇଁ ଡ୍ରେସ୍ ସାରି ଘିନି କରି ଆନିଛେଁ, ଦେଖୁନ୍, ତାର୍ ବର୍ଥଡେ ଲାଗି। ଆଉ ମୁଇଁ ଯେନ୍ ଡ୍ରେସ୍ ମାନେ ମଗେଇଥିଲି, ସେଟା ବହୁତ ଲେଟ୍ରେ ଆସ୍ବା, ତ ପଛେ ଦେଲେ ଗୁଟେ ଭଲ୍ ନାଇଁ ଲାଗେ ଆଉ ତାହାକେ ବି ଖୁସି ନାଇଁ ହୁଏ ଯେତ୍କି ଇହାଦେ ଦେଲେ ଖୁସି ହେବା। ତ ହେଥିଲାଗି ମୁଇଁ ଇଟା ଆନିକରି ଆସିଲି ଲୋକାଲ୍ ଆମର୍ ମାର୍କେଟରୁ। ଆଉ ଖୁଲା ନାଇଁ ଥାଇ, ତ ଘର୍ ଆଡ଼ୁ ଯାଇକିରି ମୁଇଁ ତାକର୍ ଘରୁ ଇଟା ଘିନିକରି ଆନିଛେଁ। ତ ଆପଣମାନଙ୍କୁ କେନ୍ତା ଲାଗଲା ମାହି ଡ୍ରେସ୍ ଯେ ବି ବତାବି। ଆଉ ବହୁତ ସୁନ୍ଦର ଦିଖୁଛି, ପୁରା ଫିଟିଂ ହେଇଛି ଦେଖୁନ୍। ତ ଇହାଦେ ମୁଇଁ ତାକେ ଟିକେ ତିଆର କରିଦେମି। ସେ ବହୁତ ଖୁସ୍ ଅଛି ଆଜକା ପୁରା, ତାର୍ ଗୋଡ଼ ହାତ ଆଉ ତଲେ ନାଇଁ ରହେବାର୍ ନ। ମୋର୍ ବର୍ଥଡେ ଏ, ବର୍ଥଡେ ବୋଲି ସକାଲୁ ଇଟା ଲଗେଇଛି। ଆଉ ଇହାଦେ ମୁଇଁ ତାହାକେ ପାଉଡ଼ର ପୁଡା ଟିକେ ଲଗେଇଦେବି ଆଉ କଜଲ କୁଜଲା ଟିକେ। ଆଉ ସେ କହୁଛେ ମତେ ଲିପଷ୍ଟିକ୍ ନାଇଁ ଲଗାବୁ, ଛୋଟ୍ ମାନେ ଲିପଷ୍ଟିକ୍ ନାଇଁ ଲଗାନ୍ ବୋଲିକରି। ଆଉ ଯିଏ ବଡ଼ମାନେ ଯିଏ ଯେନ୍ଟା ତାହାକେ ଶିଖାବ କିନି, ସେ ବହୁତ ଜଲ୍ଦି ଶିଖ୍ସି। ତ ଦେଖୁନ୍, ଇନ ମୁଇଁ କଜଲ ଲଗେଇଦେଲି। ହଁ, ତାର୍ ରକମ୍ ଦେଖୁଥିଲେ ଆପଣମାନେ ହସି ମରବେ, ଯେନ୍ତା ରକମ୍ କରୁଥିସି ଯେ ମେକଅପ୍ କଲା ବେଲେ ସେ କେତେବେଲେ ଥାବେ ନାଇଁ ରହେ, ଯେତେବେଲେ ଦେଖବ ହେଲେ ଖାଲି ଦେଖୁଥିବା ନ। ଆଉ କାଲିର ଭିଡ଼ିଓ ଯେନ୍ ମୁଇଁ ଅପଲୋଡ଼ କରିଥିଲି ସେ ଛୁଆ ବି ସେଠି ବହୁତ ଲୋକ, ବହୁତ ବହୁତ ଲୋକ ପ୍ରେ କଲେ ମୋର୍ ଲାଗି, ବହୁତ ଲୋକ ଆପଣମାନେ ପ୍ରାର୍ଥନା କଲେ, ବହୁତ ଖୁସି ଲାଗ୍ସି, ପେଟ୍ ଭରି ଯାଏସି ମୋର୍ ହେଟା ଦେଖିକରି। ଆଉ ବହୁତ ଲୋକ କହିଲେ କି ଗୁଟେ, ହଁ, ବହୁତ ଲୋକ ବୋଇଲେ ଦେଖ, ମୁଇଁ କିନି ଆଶ୍ରମ ବିଷୟ କିଛି ଖରାପ ନାଇଁ କହି ହେଲା କି ସେ ଆଶ୍ରମର ଲୋକମାନେ ଖରାପ ଆନ୍ କି ଆଶ୍ରମର ଲୋକମାନେ ପଇସା ଖାଉଛନ୍ ବୋଲିକିରି, ହେନ୍ତା କହେବାର୍ ମାନେ ନାଇଁ ଥାଇ ମୋର୍। ମାନେ ମୋର୍ କହେବାର୍ ମାନେ ଥିଲା, ଦେଖ, ଟୁକେଲ୍ର ଜିନ୍ଦଗି ବର୍ବାଦ ହେବାର୍ ଉପରେ ଅଛି ହେଲା। ସେ ଟୁକେଲ୍ଟା ହଉଛି ମ୍ୟାରେଜ୍ କରିଛେ ସେ ଟୁକେଲ୍ଟା। ଆଉ ତାର୍ ହଜବେଣ୍ଡ ଯେନ୍ ଅଛେ କିନି, ତାର୍ ହଜବେଣ୍ଡର ମାନେ ଟାଇମ୍, ତାର୍ ଛୁଆ ହେବାର୍ ଇଟା ଟାଇମ୍ ହେଇଛେ, 10 ମାସ୍ ଥି ଛୁଆ ହେଇଛେ ଆଉ ତାର୍ ବିହାକେ ହଉଛେ 4 ମାସ୍। ତ ଆପଣମାନେ ନିଜେ ଭାବୁନ୍, ସେ ତାର୍ ବର୍ କେନ୍ତା କରି ତାହାକେ ଆକ୍ସେପ୍ଟ କର୍ବା। ତ ହେଥିଲାଗି ବୋଲିକିରି ଫିର୍ ବି ସେ କହୁଛେ କି ଯଦି ଛୁଆକେ ଦେଇ ଦୁଆ ଦେବେ କେନ୍ସି ଆଡ଼େ ବେଲେ ମୁଇଁ ଟୁକେଲ୍କେ ରଖ୍ମି ବୋଲିକରି। ତ ସେଥିଲାଗି ବୋଲିକିରି ହିଁ ଆମେ ଆନ୍ମୁ ବୋଲି ଭାବୁଥିଲୁ ଆଉ ଭାବୁଛୁଁ କହ ତ। ଆଉ ସେଥି କିଛି ମୁଇଁ ମା'ନୁ ଛଡ଼େଇ ବି ନାଇଁ ଆନବାର୍ ତାହାକେ ଛୁଆକେ। ଫିର୍ ବି ମୁଇଁ ସେ ଟୁକେଲ୍ ସାଙ୍ଗେ କଥା ହେଲି ଆଉ ମୁଇଁ ତାହାକେ କହିଲି ବି କି ଦେଖ, ତୁଇ ଯଦି ବର୍ ନିକେ ଯିବି ବୋଲି ଭାବୁଛୁ ବେଲେ ତ ଛୁଆକେ ତତେ ଦେଇକିରି ହିଁ ଯିବାର୍କେ ପଡ଼ବା। ବାକି ତୁଇ ଯଦି ଚାହୁଁଛୁ କି ନାଇଁ, ମୁଇଁ ଛୁଆକେ ଦେଖିକିରି ରହେମି ବୋଲିକିରି ବେଲେ ସେଟା ତ ଆଉ ବି ଭଲ୍ ଜିନିଷ୍ ହେ। ଯଦି ତୁଇ ଛୁଆକେ ଦେଖିକିରି ସାରା ଜିନ୍ଦଗି ରହିପାରବୁ ବେଲେ ସେ ତାର୍ନୁ ବଢ଼ିକିରି ଆଉ କିଛି ବି ନାଇଁନ। କାଁଜେ ବେଲେ ଦେଖ, ଛୁଆ ଗୁଟେ ହେଁ କିନି ମାନେ ଯେତ୍କି ଭଲ୍ ରହେବା ଆଉ କାହାରି ନେ ନା ରହେ। ଆଉ ମଜବୁରି ଥି ଲୋକ୍ ଦଉଛନ୍, ବାକି ନା ସେ ଯେନ୍ତା କରି ଜନମ୍ କରିଥିଲେ ବି କିନି ସେ ମା ଏ, ଯାହା ହେଲେ ବି ତାହାକେ ଟିକେ ହେଲେ ତ ଖରାପ ଲାଗ୍ବା ନା, ଟିକେ କାଣା ବହୁତ ଖରାପ ଲାଗ୍ବା। ସେ ସମାଜର ଡର୍ ଥି ବି ସେ ତାକେ ନା ରଖେ କହୁଛେ ସିନେ, ବାକି ତାର୍ ମନ୍ ଜାନୁଛି ମନର୍ କଥା।
କଥା। କାଁଜେ ବେଲେ ସବୁ ମା ଏଖେନ୍ କଥାଟେ କହୁଛେଁ, କେନ୍ସି ଛୁଆ ଏଖେନ୍ ଆମକୁ ଛୁଆଟେ ହେଲେ ବି ଆମକୁ ଦେବାର୍କେ ବହୁତଟେ ଖରାପ ଲାଗତା। ଆଉ କାଁ ହେଲା ଯେ ମୁଇଁ ତ ଦୁନିଆ ସାଙ୍ଗେ ବି ଲଢ଼ିକିରି ମୁଇଁ ସେ ଛୁଆକେ ରଖ୍ତି। ମୁଇଁ ବିଲକୁଲ ବି ସେ ବର୍ ନା ହେଲେ ନା ହେତା ପଛେ, ଲେକିନ୍ ନା ମୁଇଁ ଛୁଆକେ ଦେଖିକିରି ହିଁ ରହେତି। ତ ସମସ୍ତଙ୍କର୍ ଭାବନାକେ ନେଇକିରି ହିଁ ଚଲବାର୍କେ ପଡ଼୍ସି। କାଁଜେ ବେଲେ ଦେଖ, ଟୁକେଲ୍ ତ ଗଲତି କରିଛେ, ଆଉ ଟୁକେଲ୍ର ଗଲତି ଲାଗି ବୋଲିକିରି ସମସ୍ତେ ଦୁଃଖ ପାଉଛନ୍ ନା, ଖାଲି ଟୁକେଲ୍ ନାଇଁ ପାଇବାର୍, ତାର୍ ମା ବାପା ବି ଦୁଃଖ ପାଉଛନ୍। ଆଉ କାହାର୍ ଛୁଆ ଏ, କାହାର୍ କାଣା ଏ, ସେ କେହି କିଛି ଫିର୍ ସେ କହେବାର୍ ନାଇଁ ସେ ଟୁକେଲ୍। ଆଉ କିନି ସେମାନେ ଜାନତେ ହେଲେ ସେ ଲୋକକେ ହେଲେ ଖୁଜି ଖୁଜା କରିକି କାଣା କରିକିରି ହେଲେ ସେ ତାହାକେ ଆଉ ଘାଏ ଦେଇ ଦୁଆ ହେଲେ ଦେତେ, ତାର୍ ପାଖେ ପଠେଇ ପୁଠା ହେଲେ ଦେତେ। ବାକି ସେ ନାଇଁ ବତାବାର୍ କାହାକେ କି ତାର୍ ଛୁଆର ବୁଆ କିଏ ଏଟା। ତ ହେଥିର୍ଲାଗି ଦେଖ, ସମାଜରେ ବି ଗୁଟେ ସମାଜ ବୋଲିକିରି ବି ଗୁଟେ ଜିନିଷ୍ଟେ ଥିସି, ଯେନ କି ସମାଜର ଲୋକ୍ ଧରି ବସନ୍। ତ ହେଇଟା ଏଖେନ୍ ସେ ତାର୍ ମା ବୁଆକେ ଧରି ବସୁଛନ୍ କି ଇଟା କାହାର୍ କେନ୍ ଜାତିର୍ ଛୁଆ ଏ, କାଣା ଏ, ଆମେ ଜାନିନେଇ, ଆଉ ତୁମେ କେନ୍ତା କରି ମାନେ ତାକେ ରଖିଛ ଘରେ ବୋଲିକରି। ତ ହେଥିର୍ଲାଗି ବୋଲିକିରି ସେମାନେ କିନି ଛୁଆକେ ଦେଇଦେମୁ ବୋଲିକିରି କହୁଥିଲେ, କହୁଛନ୍, ଏଖେନ୍ ତକ୍ ବି କହୁଛନ୍, ହେନ୍ତା ନାଇଁ କି ନାଇଁ କହେବାର୍। ତ ବାସ୍ ସେଇଥିର୍ ଲାଗି ବୋଲିକିରି ହିଁ ମୁଇଁ ସେ ଛୁଆକେ ଆନ୍ମି ଭାବୁଛେଁ। ଆଉ ଦେଖ, ଛୁଆକେ ମୁଇଁ ଆନି ଆଇମି ହେଲେ ଛୁଆର ଲାଇଫ୍ ବି ବନିଯିବା, ଆଉ ମା ବାପା ବି ପାଏବା, ଛୁଆ ଅନାଥ ବି ନାଇଁ ହୁଏ। ଆଉ ଯେନ୍ ଟୁକେଲ୍ ଅଛେ, ସେ ବି ତାର୍ ବର୍ ଘରକେ ପଲାବା। ଆଜ୍ ଲାଗ୍ବା ଗା ଖରାପ ନାଇଁ ଲାଗ୍ବା କେଁ, ବାକି କେତେ ଦିନ ଖରାପ ଲାଗ୍ବା? ଯେତେବେଲେ ତାର୍ ଆଉ ଗୁଟେ ଛୁଆ ହେଇଯିବା, ସେତ୍କି ବେଲେ ଇ ଛୁଆକେ ବୋଧେ ଟିକେ ମିକେ ପାସରି ବି ପାରବା। ଆଉ ପୁରା ପାସରିବା ମୁଇଁ ନା କହେବାର୍, କାଁ ଯେ ବେଲେ ସେ ପହେଲା ଛୁଆ। ଆଉ ଇହାଦେ ଦେଖୁନ୍, ବର୍ଥଡେ ବି ସରିଯାଇଛି। ଆପଣମାନଙ୍କର ସାଙ୍ଗେ ମୁଇଁ ଇଆଡ଼୍ ସିଆଡ଼୍ କଥା କହିକିରି ବର୍ଥଡେର କିଛି ବି କଥା ନା କହେଲି। ତ ମାହି ଦେଖୁନ୍, ଏଇଟା ତିଆରି ହେଇ ସାରିଲା ପରେ ମୁଇଁ ଫଟୋ ଘିଚିଥିଲି ତା। ଆପଣମାନଙ୍କୁ କେନ୍ତା ଲାଗଲା ଆଜିର ଭିଡ଼ିଓଟା ବି ବତାବେ। ଆଉ ଇ କଥା କହିବାର ଜରୁରୀ ଥିଲା, କାହିଁକି ବହୁତ ଲୋକ ମୋତେ ଦୋଷ ବି ଦେଉଥିଲେ କି ମାନୁ ଛୁଆକେ ଛଡ଼େଇ ଆନୁଛ ବୋଲି। ତ ହେଥିଲାଗି ମୁଇଁ ଇ କଥାଟା କହିଲି। କାହାକେ ଯଦି ଖରାପ ଲାଗିଥିବା ବେଲେ ସରି। ଆଉ ଇହାଦେ ସରିଲା ମାହିର ବର୍ଥଡେ, ଆଉ ସିଙ୍ଗଡ଼ା, ବରା, କାକଡ଼ା ଟିକେ ଟିକେ ଆମେ ଖାଇଛୁଁ। ତ ହେଥିଲାଗି ଭୋଗ ବିଲକୁଲ ନାଇଁ ଲାଗ୍ବା। ମହାରାଜ ଲାଗି ଏକଲା ଖାଲି ମୁଇଁ ବନାମି, ରୁଟି ତିନିଟା ବନାମି, ଗୁରସ୍ତି ଖାଇଦେବେ, ଆଉ ତରକାରୀ ବି ନାଇଁ ରାନ୍ଧେ। ଭାବୁଥିଲି ଇହାଦେ ପୁଡ଼ି ତରକାରୀ କରମି, ମାହିକି ଟିକେ ପସନ୍ଦ ଆଏସି ପୁଡ଼ି। ତ ନା ତ ଭୋଗ କରବାର୍ ଆଉ ସେ ବି ନା ଖାଏ, ତ ହେଥିଲାଗି ମୁଇଁ ଆଜ୍ ନା ବନାଏ, ଆଉ ଦିନେ ବନାମି ନ। ତ ଚାଲୁନ୍ ଫେର୍ ଭିଡ଼ିଓକେ ମୁଇଁ ଏଣ୍ଡ କରିଦେସି। ଆଶା କରୁଛେ ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭଲ ଲାଗବା ବେଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ବେଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ସେୟାର କରବାଟା ନା ଭୁଲବେ। ରଖୁଛେଁ, ଟାଟା, ଗୁଡ୍ ନାଇଟ୍।